ନମସ୍କାର, ମୁଁ ବସନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ଦୂର ହେବ ଜଳ ସଙ୍କଟ, ଗାଁ ଗାଁରେ ବସିବ ନଳକୂପ। ଖରାଦିନ ଆସିବା ପୂର୍ବରୁ ସରକାରଙ୍କ ପ୍ରସ୍ତୁତି ନେଇ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ଖରାଦିନ ପାଇଁ ପୁଣି ନଳକୂଅ ଖୋଳିବେ ସରକାର। 70 ଲୋକ ବାସ କରୁଥିବା ଗାଁରେ ବସିବ ଗୋଟିଏ ନଳକୂପ। 70ରୁ ଅଧିକ ଗ୍ରାମବାସୀ ରହୁଥିବା ଗାଁରେ ବସିବ ଦୁଇଟି ନଳକୂପ। ନଳକୂପ ବସାଇବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲା ପାନୀୟ ଜଳ ଯୋଗାଣ ବିଭାଗ। ଅଧିକ ଆଡ଼ିବନ୍ଧ ନିର୍ମାଣ କରି ଭୂତଳ ଜଳ ସଂରକ୍ଷଣ କରାଯିବ। ପାନୀୟ ଜଳର ଅଭାବ ହେଲେ ଟ୍ୟାଙ୍କରରେ ପାଣି ଯୋଗାଯିବ। 2025 ସୁଦ୍ଧା ସରିବ 72 ପାନୀୟ ଜଳ ପ୍ରକଳ୍ପ କାମ। ଏନେଇ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଦେଲେ ସୂଚନା। ନଳକୂପ ଖୋଳିବା ପାଇଁ ପୂର୍ବ ସରକାର ପ୍ରକ୍ରିୟା ବନ୍ଦ କରିଥିଲେ। ଉପକୂଳ ଅଞ୍ଚଳରେ ସାଲାଇନ ପାଣି ଥିବାରୁ 10 ବର୍ଷ ପରେ ମଧୁର ପାଣି ସରିଯାଉଛି। ଏଥିପାଇଁ ଅଧିକ ଆଡ଼ିବନ୍ଧ ନିର୍ମାଣ ହେବ। ଖରାଦିନ ପାଇଁ ପାନୀୟ ଜଳ ବ୍ୟବସ୍ଥା ପାଇଁ ସୋଲାର ମାଧ୍ୟମରେ ପାନୀୟ ଜଳ ଦେବେ ସରକାର। ସେହିଭଳି ଅନ୍ୟ ଅସୁବିଧା ହେଲେ ଟ୍ୟାଙ୍କର ମାଧ୍ୟମରେ ଦିଆଯିବ ପାଣି। ଜଙ୍ଗଲ ଅଞ୍ଚଳରେ ସମସ୍ୟା ଥିବାରୁ କେନ୍ଦ୍ରକୁ ପ୍ରସ୍ତାବ ଯାଇଛି। 2025 ମାର୍ଚ୍ଚ ସୁଦ୍ଧା 72ଟି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସରିବ। 2026 ମାର୍ଚ୍ଚରେ ମେଗା ପ୍ରୋଜେକ୍ଟ ସରିବ। ଏନେଇ ଚୁକ୍ତିନାମା ହୋଇଛି। ଆରଡବ୍ଲ୍ୟୁଏସ୍ଏସ୍ ଓ ଡିଡବ୍ଲ୍ୟୁଏସ୍ଏସ୍ ଦ୍ୱାରା ରିମୋଟ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲାପାଳ ଓ ସରପଞ୍ଚକୁ କ୍ଷମତା ପ୍ରଦାନ କରାଯାଇଛି। ଗ୍ରିଭାନ୍ସରେ ପ୍ରସ୍ତାବ ଆସିଲେ ତୁରନ୍ତ ହେବ ସମାଧାନ। ସବୁ ପ୍ରକଳ୍ପ ପାଇଁ ଅର୍ଥ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିଲା ରାତି ତାପମାତ୍ରା। ଘନ କୁହୁଡ଼ି ନେଇ ଚାରି ଜିଲ୍ଲାକୁ ସତର୍କତା। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିଲା। ଫଳସ୍ୱରୂପ ଗତ 3 ଦିନ ମଧ୍ୟରେ କିଛି ସହରରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀରୁ ଉର୍ଦ୍ଧ୍ୱ ହ୍ରାସ ପାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ଅନୁଗୁଳ, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର ଏବଂ କୋରାପୁଟକୁ ଶୀତ ଫେରିଛି। ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 8.8 ଡିଗ୍ରୀ ରହିଛି। ଝାରସୁଗୁଡ଼ାରେ ରାତି ତାପମାତ୍ରା 9.7 ଡିଗ୍ରୀ ରହିଛି। ରାଉରକେଲାରେ 9.2 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 8.6 ଡିଗ୍ରୀ ପାରଦ ହ୍ରାସ ପାଇଛି। ଉଭୟ ସହରରେ ଶୀତ ପଡୁଥିବା ବେଳେ ସୁନ୍ଦରଗଡ଼ ଏବଂ କିରେଇରେ 11.2 ଡିଗ୍ରୀ ଲେଖାଏଁ ରହିଛି। କେନ୍ଦୁଝର 12, ଅନୁଗୁଳ 13.6, ଫୁଲବାଣୀ 13, ଜି ଉଦୟଗିରି 11, ଦାରିଙ୍ଗବାଡ଼ି 13, ସୁବର୍ଣ୍ଣପୁର 13.8, ସମ୍ବଲପୁର 13.8, ଭୁବନେଶ୍ୱର 18.4 ଏବଂ କଟକରେ 17 ଡିଗ୍ରୀ ରହିଛି। କିଛି ଦିନ ହେଲା ରାଜ୍ୟରେ ଦିନ ତାପମାତ୍ରା ବୃଦ୍ଧି ପାଉଥିବା ଯୋଗୁଁ କେତେକ ସ୍ଥାନରେ ତାପମାତ୍ରା 36 ଡିଗ୍ରୀ ଉପରେ ରେକର୍ଡ ହୋଇଥିଲା। କିନ୍ତୁ 10 ତାରିଖରେ ଦିନ ତାପମାତ୍ରା 34 ଡିଗ୍ରୀ ତଳେ ରହିଛି। ସୋମବାର ସକାଳେ କୋରାପୁଟ ଏବଂ ଗୋପାଳପୁରରେ କୁହୁଡ଼ି ପଡ଼ିଥିଲା। ଆଜି ସକାଳେ କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ ନୟାଗଡ଼ ଜିଲ୍ଲାର କିଛି ଅଞ୍ଚଳରେ କୁହୁଡ଼ି ଦୃଶ୍ୟମାନ ହୋଇଛି। କୋରାପୁଟ, ନବରଙ୍ଗପୁର, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ଘନ କୁହୁଡ଼ି ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାବଧାନ ହେଇଯାଆନ୍ତୁ ଅମାନିଆ ଗାଡ଼ି ଚାଳକ। ହେଲମେଟ ପିନ୍ଧି ନଥିଲେ, ଗାଡ଼ିର କାଗଜପତ୍ର ଠିକ୍ ନଥିଲେ, ଗାଡ଼ିର ଇନ୍ସୁରାନ୍ସ ନଥିଲେ କିମ୍ବା ମଦ ପିଇ ଟ୍ରାଫିକରେ ଧରା ପଡ଼ିଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। କେବଳ ଏତିକି ନୁହେଁ, ନାବାଳକ କିମ୍ବା ନାବାଳିକା ଗାଡ଼ି ଚଲାଉଥିବାର ଧରା ପଡ଼ିଲେ ମଧ୍ୟ ଲାଗିବ ମୋଟା ଅଙ୍କର ଫାଇନ। ରାଜ୍ୟର ପ୍ରତିଟି ସ୍ଥାନରେ ହେବ କଡ଼ାକଡ଼ି ଚେକିଂ। ରାଜ୍ୟରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ମଦ ପିଇ ଅଧିକାଂଶ ଦୁର୍ଘଟଣା ଘଟୁଥିବା ସୂଚନାରୁ ଜଣାପଡ଼ିଛି। ଏହା ବ୍ୟତୀତ ବିନା ହେଲମେଟରେ ଗାଡ଼ି ଚଲାଇବା ବିପଦ ସାଜୁଛି। ବିଭିନ୍ନ ସମୟରେ ଦେଖାଦେଇଛି କି ହେଲମେଟ ନଥିବା କାରଣରୁ ଚାଳକଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତେଣୁ ଟ୍ରାଫିକ ନିୟମକୁ ମାନିବା ନିହାତି ଆବଶ୍ୟକ। ଯେଉଁମାନେ ଟ୍ରାଫିକ କଟକଣା ନ ମାନିବେ, ସେମାନେ ଏଣିକି ଦଣ୍ଡ ଗଣିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ମେଟ୍ରିକ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମେଟ୍ରିକ ପରୀକ୍ଷା ଫେବୃଆରୀ 21ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ଯାଏଁ ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଗତକାଲିଠାରୁ ବୋର୍ଡ ୱେବସାଇଟରେ ଆଡମିଟ୍ କାର୍ଡ ଉପଲବ୍ଧ ହୋଇଛି। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଉଭୟ ଅନଲାଇନ ଏବଂ ଅଫଲାଇନରେ ଆଡମିଟ୍ କାର୍ଡ ମିଳିବ। ମେଟ୍ରିକ ପରୀକ୍ଷା ସହ ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ ସଂସ୍କୃତ ମାଧ୍ୟମର ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ୱେବସାଇଟରେ ଉପଲବ୍ଧ ହୋଇଛି। ସମସ୍ତ ସ୍କୁଲର ମୁଖ୍ୟ ବା ପ୍ରଧାନ ଶିକ୍ଷକମାନେ ସ୍କୁଲ କୋଡ ଏବଂ ପାସୱାର୍ଡ ଦେଇ bseodisha.ac.in ୱେବସାଇଟରୁ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ମୁକ୍ତ ବିଦ୍ୟାଳୟ ଏବଂ ମଧ୍ୟମା ଛାତ୍ରଛାତ୍ରୀମାନେ ନିଜ ନାମ ଏବଂ ବାପାଙ୍କ ନାମ ବୋର୍ଡ ୱେବସାଇଟରେ ଦାଖଲ କରି ଆଡମିଟ୍ କାର୍ଡ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢିବ ପଞ୍ଚାୟତ, ବଢିବ ବ୍ଲକ। ମାର୍ଚ୍ଚ ପରେ ଆରମ୍ଭ ହେବ ପ୍ରକ୍ରିୟା। ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। କହିଛନ୍ତି, 10 ବର୍ଷରେ ଥରେ ପଞ୍ଚାୟତ ପୁନର୍ଗଠନ ହୁଏ, 20 ବର୍ଷରେ ଥରେ ବ୍ଲକ ଗଠନ ହୁଏ। ସେହି ପ୍ରାବଧାନରେ ନୂଆ ପଞ୍ଚାୟତ ଗଠନ ନେଇ ପ୍ରୟାସ ଚାଲିଛି। ସେହିପରି ଅନେକ ଜାଗାରେ ବ୍ଲକ ପୁନର୍ଗଠନର ଆବଶ୍ୟକତା ରହିଛି। ଗୋଟିଏ ବ୍ଲକରେ 38ଟି ପଞ୍ଚାୟତ ଅଛି। ଏତେ ବଡ଼ ବ୍ଲକରେ ଜଣେ ବିଡିଓ କାମ କରିବା କଷ୍ଟ। ତେଣୁ ଅଞ୍ଚଳର ହିତକୁ ଦେଖି ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। ମାର୍ଚ୍ଚରେ ବଜେଟ ଶେଷ ଅଧିବେଶନ ସରିବା ପରେ ଏହା ଉପରେ ଚିନ୍ତନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହକ୍ ପାଇଁ ରାସ୍ତାରେ ଶିକ୍ଷକ। ଜୁନ 2008ରୁ ଡିସେମ୍ବର 2013 ମଧ୍ୟରେ ବିଭିନ୍ନ ଅନୁଦାନ ପ୍ରାପ୍ତ କଲେଜରେ ନିଯୁକ୍ତ ଶିକ୍ଷକ ଓ ଅଣଶିକ୍ଷକମାନେ ଅନୁଦାନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି। 2024 ନଭେମ୍ବରରେ ଏମାନେ ଆନ୍ଦୋଳନ କଲାବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ସରକାର ଅନୁଦାନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ହେଲେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଯିବାରୁ ପୁଣି ଥରେ ଏହି ବର୍ଗରେ ଥିବା ଅଧ୍ୟାପକ ଓ ଅଣଶିକ୍ଷକମାନେ ରାସ୍ତାକୁ ଓହ୍ଲାଇଛନ୍ତି। 100 ଦିନରେ ସବୁ ସମସ୍ୟାର ସମାଧାନ କହି ସରକାରକୁ 200 ଦିନ ପୂରିଥିବା ବେଳେ ଆମ କଥା ବୁଝିବାକୁ ସମୟ ନାହିଁ। ବିକଶିତ ଓଡ଼ିଶାର ସ୍ଲୋଗାନ ଦେଉଥିବା ସରକାର ଆମ କଥା ବୁଝନ୍ତୁ। ଆମେମାନେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢୁଥିବା ବେଳେ ଆମ ଛୁଆ ପିଲାଙ୍କ କଥା କିଏ ବୁଝିବେ ବୋଲି ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ହୋଇଥିଲେ ବି ଆମମାନଙ୍କ ଆର୍ଥିକ ଦୁରବସ୍ଥା କଥା କିପରି ବୁଝୁନାହାନ୍ତି ବୋଲି ଅଧ୍ୟାପକମାନେ ପ୍ରଶ୍ନ କରିଛନ୍ତି। 2-3 ହଜାର ଟଙ୍କାରେ ପରିବାର କେମିତି ଚାଲୁଛି, ସରକାର ଜାଣିବା ଦରକାର। ସରକାର ତୁରନ୍ତ ସରକାରୀ ଅନୁଦାନ ନଦେଲେ ଆଗକୁ ଆତ୍ମାହୁତି ଦେବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛି ସଂଘ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ଯେଉଁମାନଙ୍କୁ ମିଳିନି, ସେମାନଙ୍କର ଆସିଲା ନୂଆ ଲିଷ୍ଟ। ଗୋଟିଏ ପଟେ ଇ କେୱାଇସି ଏବଂ ଅନ୍ୟାନ୍ୟ ସମସ୍ୟା ଥିବାରୁ ଓଡ଼ିଶାରେ 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି ବୋଲି ରାଜ୍ୟ ସରକାର ଗତକାଲି କହିଛନ୍ତି। ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି, ସେମାନଙ୍କ ପାଇଁ ସରକାର ନୂଆ ଲିଷ୍ଟ ଜାରି କରିଛନ୍ତି। କଣ ପାଇଁ ସେମାନଙ୍କୁ ଟଙ୍କା ମିଳିନି, ଏହି ଲିଷ୍ଟରେ ନାମ ସହ କାରଣ ଦର୍ଶାଯାଇଛି। ସେମାନଙ୍କର କଣ ଭୁଲ ରହିଛି, ଏହି ଲିଷ୍ଟରେ ଉଲ୍ଲେଖ କରାଯାଇଛି। ଯେଉଁ 2.5 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିନି, ସେମାନେ ଏହି ଲିଷ୍ଟ ଦେଖିବା ପାଇଁ ନିଜର ବ୍ଲକ ପୌରପାଳିକା କର୍ତ୍ତୃପକ୍ଷଙ୍କ ପାଖକୁ ଯାଇ ନିଜର ଲିଷ୍ଟ ଯାଞ୍ଚ କରିପାରିବେ। ଯଦି ଆପଣଙ୍କୁ ମଧ୍ୟ ଟଙ୍କା ମିଳିନି, ତାହେଲେ ଆପଣ ଆପଣଙ୍କର ବ୍ଲକ, ଏନ୍ଏସି କିମ୍ବା ମ୍ୟୁନିସିପାଲିଟି ଅଫିସକୁ ଯାଇ ଲିଷ୍ଟ ଯାଞ୍ଚ କରିପାରିବେ। ସେହି ଲିଷ୍ଟରେ ଆପଣଙ୍କର ଯାହା ବି ସମସ୍ୟା ଦର୍ଶାଯାଇଥିବ, ସେଗୁଡ଼ିକ ସମାଧାନ କଲେ ଆପଣଙ୍କୁ ମଧ୍ୟ ମାର୍ଚ୍ଚ 8 ତାରିଖ ପୂର୍ବରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା 5000 ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ରାଜ୍ୟରେ ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ ହେବ। ରାଜ୍ୟର ସମସ୍ତ 314ଟି ବ୍ଲକରେ ଷ୍ଟାଡିୟମ ନିର୍ମାଣ ପାଇଁ ଏକ ନୂତନ ଯୋଜନାକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ଓଡ଼ିଶାର 314 ବ୍ଲକରେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ରାଜ୍ୟ ସରକାର କ୍ୟାବିନେଟରେ ମଞ୍ଜୁର ହୋଇଛି। ଦୀର୍ଘ ଦିନ ଧରି ଓଡ଼ିଶାବାସୀଙ୍କ ଇଚ୍ଛା ଥିଲା ଯେ କେବଳ ସହର ଆଧାରିତ ବ୍ୟବସ୍ଥା ନ ହୋଇ କ୍ରୀଡ଼ା ବ୍ୟବସ୍ଥା ଗ୍ରାମାଞ୍ଚଳକୁ ଆସୁ। ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ 4124 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରତି ବ୍ଲକକୁ 14 କୋଟି 50 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯିବ। ଏଥିରେ 6.5 କୋଟି ଟଙ୍କାର indoor hall, cricket, kho kho, kabaddi, badminton, running track, volleyball ଓ ଫୁଟବଲ ଭଳି ଖେଳ ପାଇଁ ଷ୍ଟାଡିୟମରେ ବ୍ୟବସ୍ଥା ରହିବ। ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ ଅନନ୍ୟ ତିନି ଜଣ ପ୍ରଶିକ୍ଷକଙ୍କୁ ରଖାଯିବ। ସିକ୍ୟୁରିଟି, ହାଉସ କିପିଂ ରହିବେ। ଷ୍ଟାଡିୟମ ଓ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ହେବ। ଏହା କିପରି ସଠିକ ଭାବରେ କାର୍ଯ୍ୟକ୍ଷମ ହେବ, ସେ ଉପରେ ଧ୍ୟାନ ଦିଆଯିବ ବୋଲି ମନ୍ତ୍ରୀ କହିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଆଜି ଅନୁଷ୍ଠିତ ହେବ ମହିଳା ଜନଶୁଣାଣି କାର୍ଯ୍ୟକ୍ରମ। ଭୁବନେଶ୍ୱର ମହାନଗର ନିଗମ ଏକାମ୍ର ହଲରେ ଜନଶୁଣାଣି ହେବ। ଏହି କାର୍ଯ୍ୟକ୍ରମରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟା ରାହାତକର ଉପସ୍ଥିତ ରହିବେ। ସମସ୍ୟାରେ ପୀଡ଼ିତ ମହିଳା ଜନଶୁଣାଣିକୁ ଆସି ଭାଗ ନେଇପାରିବେ ବୋଲି କୁହାଯାଇଛି। ତେବେ ପଡ଼ି ରହିଥିବା ଅଭିଯୋଗ ଗୁଡ଼ିକର ସମାଧାନ କରିବା ଏବଂ ଅଞ୍ଚଳର ମହିଳାମାନଙ୍କ ଠାରୁ ନୂତନ ଅଭିଯୋଗ ଗ୍ରହଣ କରିବା ହେଉଛି ମହିଳା ଜନଶୁଣାଣି କାର୍ଯ୍ୟକ୍ରମର ପ୍ରଧାନ ଲକ୍ଷ୍ୟ। ଜନସାଧାରଣଙ୍କୁ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିବାକୁ ଜାତୀୟ ମହିଳା କମିଶନ ଅନୁରୋଧ କରିଛନ୍ତି। 2022 ମସିହାରୁ 2024 ଯାଏଁ ପଡ଼ି ରହିଥିବା ମାମଲା ଗୁଡ଼ିକର ସମାଧାନ ଆଜି କରାଯିବ। କାର୍ଯ୍ୟକ୍ରମରେ ଆବଶ୍ୟକୀୟ ସମର୍ଥନ ଯୋଗାଇ ଦେବା ପାଇଁ ପୋଲିସକୁ ଅନୁରୋଧ କରାଯାଇଛି। ଯେଉଁମାନଙ୍କର ଅଭିଯୋଗ ଶୁଣାଣିରେ ସାମିଲ ହେବାର ଅଛି, ସେମାନେ ଆସି ଯୋଗଦାନ କରନ୍ତୁ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ନୂତନ ଟୋଲ ପାସ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯେଉଁଥିରେ ସରକାର ଟୋଲ ଆଦାୟ ନିୟମରେ ବଡ଼ ପରିବର୍ତ୍ତନ ଯୋଜନା କରିଛନ୍ତି। ଏଥିରେ ନୂଆ କରି ବାର୍ଷିକ କିମ୍ବା ଆଜୀବନ ଟୋଲ ପାସ୍ ପାଇଁ ବ୍ୟବସ୍ଥା ହେବ। ଏଥିରେ ବର୍ଷକୁ 3000 ଟଙ୍କା ଏବଂ 15 ବର୍ଷକୁ 30,000 ଟଙ୍କା ଲାଗିପାରେ, ଯାହା ଉପରେ ଏବେ ଜୋରସୋରରେ ବିଚାର ବିମର୍ଶ ଚାଲିଛି। ଏହାପରେ ପ୍ରତି କିଲୋମିଟର ପିଛା ଟୋଲ ମୂଲ୍ୟରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ। କେବଳ ଏତିକି ନୁହେଁ, ପାସ୍ଟି ଆପଣଙ୍କର ଫାସ୍ଟ୍ୟାଗ ସହ ମଧ୍ୟ ସଂଯୁକ୍ତ ହୋଇଯିବ, ଯାହାଦ୍ୱାରା ଆପଣଙ୍କୁ ଯାତ୍ରା ସମୟରେ କୌଣସି ନୂତନ ପାସ୍ କିଣିବାକୁ ପଡ଼ିବ ନାହିଁ। ସରକାରଙ୍କର ନୂତନ ଯୋଜନାରେ 3000 ଟଙ୍କାରେ ଗୋଟିଏ ବର୍ଷ ପାଇଁ ଟୋଲ ପାସ୍ ଉପଲବ୍ଧ ହେବ, ଯାହାଦ୍ୱାରା ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ଅଷ୍ଟମ ସଂସ୍କରଣ ଆରମ୍ଭ ହୋଇଛି। ଗତକାଲି ପୂର୍ବାହ୍ନ 11ଟାରେ ନୂଆଦିଲ୍ଲୀ ସ୍ଥିତ ସୁନ୍ଦର ନର୍ସରୀରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷାର୍ଥୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି। ଏହି ସମୟରେ ପିଏମ୍ ମୋଦି ତାଙ୍କ ସ୍କୁଲ ଦିନର ଅନୁଭୂତି ବଖାଣିଛନ୍ତି। ବିଦ୍ୟାର୍ଥୀଙ୍କୁ ଗଣିତ ପ୍ରଶ୍ନ ସମାଧାନ କରିବାର ଉପାୟ ବତାଇଛନ୍ତି। ହସ୍ତାକ୍ଷର ସୁନ୍ଦର କରିବାକୁ କହିଛନ୍ତି। ପିଲାଙ୍କୁ ଅଧିକ ଚାପ ନ ଦେବାକୁ ଏବଂ ଟ୍ୟାଲେଣ୍ଟ ଦେଖି ସେହି ଆଧାରରେ ପଢ଼ାଇବାକୁ ଅଭିଭାବକ ଏବଂ ଶିକ୍ଷକଙ୍କୁ ପରାମର୍ଶ ଦେଇଛନ୍ତି। ପିଲାଙ୍କୁ ଅନ୍ୟ ପିଲା ସହ ତୁଳନା ନ କରିବାକୁ କହିଛନ୍ତି। ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଟିପ୍ସ ଦେଇଛନ୍ତି। ଚାଷୀଙ୍କ ଭଳି ଡାଏଟ୍ ଫଲୋ କରିବାକୁ ଏବଂ ଭରପୁର ଶୋଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଏନସିଟିଇ ନେଲା ବଡ଼ ନିଷ୍ପତ୍ତି। ପୁଣି ଆରମ୍ଭ ହେବ ଏକ ବର୍ଷିଆ ବିଇଡି ଏମ୍ଇଡି ପାଠ୍ୟକ୍ରମ। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଏନସିଟିଇ ପ୍ରାୟ ଏକ ଦଶନ୍ଧି ଧରି ଚାଲିଥିବା ଏହାର ନୀତିରେ ଏକ ବଡ଼ ପରିବର୍ତ୍ତନ କରି ଏକ ବର୍ଷିଆ ବିଇଡି ଏମ୍ଇଡି ପାଠ୍ୟକ୍ରମକୁ ପୁନଃ ଆରମ୍ଭ କରିବାକୁ ଯାଉଛି। ଏହି ଅବଧି 2 ବର୍ଷକୁ କରିବାର ଏକ ଦଶନ୍ଧି ପରେ ପୁଣି ନିଷ୍ପତ୍ତିରେ ପରିବର୍ତ୍ତନ କରାଯିବ। ନୂତନ ଡ୍ରାଫ୍ଟରେ ପ୍ରସ୍ତୁତ ନିୟମାବଳୀ ଅନୁଯାୟୀ ଏହି ପରିବର୍ତ୍ତନ 2026-27ରୁ କାର୍ଯ୍ୟକାରୀ ହେବ ଏବଂ ପୁଣି ଥରେ ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଶିକ୍ଷାଦାନ କ୍ୟାରିୟର ପଥ ସରଳ ହେବ। ଏନସିଟିଇର ସମ୍ପ୍ରତି ଏକ ସାଧାରଣ ପରିଷଦ ବୈଠକରେ ଡ୍ରାଫ୍ଟ ନିୟମାବଳୀ 2025କୁ ଅନୁମୋଦନ କରାଯାଇଛି ଏବଂ ମତାମତ ଲୋଡ଼ିବା ପାଇଁ ଶୀଘ୍ର ଏହାକୁ ସର୍ବଜନୀନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ଯୋଗାଣ ବନ୍ଦ ରହିବ। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ପକ୍ଷରୁ ପାଟନାଗଡ଼ ଗ୍ରିଡ୍ ସବଷ୍ଟେସନରେ ବାର୍ଷିକ ରକ୍ଷଣାବେକ୍ଷଣ କାର୍ଯ୍ୟ ଲାଗି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ପାଟନାଗଡ଼ ଟାଉନ, ସମଗ୍ର ବେଲପଡ଼ା ବ୍ଲକ, ସମଗ୍ର ଖପ୍ରାଖୋଲ ବ୍ଲକ, ସମଗ୍ର ପାଟନାଗଡ଼ ବ୍ଲକ ଅଞ୍ଚଳ ଏବଂ ଏହାର ଆଖପାଖ ଅଞ୍ଚଳରେ ଆଜି ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରକ୍ଷା ମନ୍ତ୍ରାଳୟ ସୁରକ୍ଷା ଦୃଷ୍ଟିରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରି 400 ଡ୍ରୋନ୍ କିଣିବାର ଚୁକ୍ତିକୁ ବାତିଲ କରିଦେଇଛି। ଏହି ଡ୍ରୋନ୍ ତିନୋଟି ଭିନ୍ନ ଭିନ୍ନ କଣ୍ଟ୍ରାକ୍ଟ ମାଧ୍ୟମରେ କିଣାଯାଇଥାନ୍ତା। ଏହି ଡ୍ରୋନ୍ରେ ଲଗାଯାଇଥିବା ଚୀନ ଉପକରଣ ସାଇବର ସୁରକ୍ଷା ପାଇଁ ବିପଦ ଥିଲା, ଯେଉଁ କାରଣରୁ ଏହି ଚୁକ୍ତିକୁ ବାତିଲ କରାଯାଇଛି। ଏହି ଚୁକ୍ତିନାମା 230 କୋଟି ଟଙ୍କାର ଥିଲା। ଏଥିରେ 200 ମଧ୍ୟମ ଉଚ୍ଚତାର ଡ୍ରୋନ୍, 100 ଭାରୀ ଓଜନର ଡ୍ରୋନ୍ ଏବଂ 100 ହାଲୁକା ଓଜନର ଲଜିଷ୍ଟିକ ଡ୍ରୋନ୍ ଥିଲା, ଯାହା ସବୁ ଭାରତରେ ତିଆରି ହୋଇଥିଲା। ହେଲେ ଏଥିରେ ଚୀନ ଉପକରଣ ମଧ୍ୟ ଲାଗିଥିଲା। ଏହାର ବ୍ୟବହାରରେ ସାଇବର ସୁରକ୍ଷା ବ୍ୟାହତ ଏବଂ ଭାରତୀୟ ସୈନ୍ୟ ଅଭିଯାନ ଗୁଡ଼ିକ ପାଇଁ ଏହା ବିପଦ ସୃଷ୍ଟି କରିବାର ଭୟ ରହିଥିବାରୁ ରକ୍ଷା ମନ୍ତ୍ରାଳୟ 400 ଡ୍ରୋନ୍ କିଣିବାର ଚୁକ୍ତିକୁ ବାତିଲ କରିଦେଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରବେଶ ବର୍ମାଙ୍କ ନାଁରେ ମୋହର ଲଗାଇଲା ଆରଏସ୍ଏସ୍, ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ପରଠାରୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ବିଭିନ୍ନ ନାମ ନେଇ କଳ୍ପନା ଜଳ୍ପନା ଚାଲିଥିଲା। ଏହି ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ଆରଏସ୍ଏସ୍ ପ୍ରବେଶ ବର୍ମାଙ୍କ ନାଁରେ ମୋହର ଲଗାଇଛି। ସୋମବାର ପ୍ରବେଶ ବର୍ମାଙ୍କ ନାମରେ ଚୂଡ଼ାନ୍ତ ହୋଇଛି ବୋଲି ସୂତ୍ରରୁ ପ୍ରକାଶ ପାଇଥିବାର ଖବର ମିଳିଛି।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।